ଯେମିତି ଦମନ, ପ୍ରତୀକ୍ଷା ଇତ୍ୟାଦିଙ୍କୁ ସପୋର୍ଟ କରିଛନ୍ତି। ଯଦି ଭଲ ଫିଲ୍ମ ଆପଣ ପ୍ରଚଳିତ ନ କଲେ ତାହେଲେ ଅଡ଼ିଏନ୍ସ ପାଖକୁ ପହଞ୍ଚିବ କେମିତି? କାଲି ଯେତେବେଳେ ସମାଚାରଟା ମିଳିଲା, ବ୍ରେକିଂ ନ୍ୟୁଜ୍ ସନ୍ଧ୍ୟାବେଳେ, ମୋତେ ଦୁଇଟା ଜିନିଷ ଲାଗିଲା। ଗୋଟେ ହେଉଛି ଭାବବିହ୍ୱଳ ହେଇଗଲି, ଗୋଟେ ଲାଗିଲା ଯେମିତି ଗୋଟେ ବିଜୟ ହାସଲ କରୁଛୁ, ଗୋଟେ ଗଢ଼ ଜିତିଛୁ। ତା ସହିତ ବହୁତ ବିନମ୍ରତା ଭାବନା ଆସିଲା ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଆଉ ତାଙ୍କୁ ଆମେ ନମସ୍କାର କରୁଛୁ ଆଗେ, କାରଣ ପ୍ରଥମ କାର୍ଡ଼ଟା ତାଙ୍କ ପାଖକୁ ଯାଇଥିଲା। ଦ୍ୱିତୀୟ କଥା, ଯଦି ମୁଁ ଭୁଲ ନୁହେଁ, ଯଦି ମୋର ସ୍ମୃତି ମୋତେ ସାଥ ଦେଉଛି, ତାହେଲେ ବୋଧହୁଏ ଏଇଟା ଓଲିଉଡ୍ ଇତିହାସରେ ପ୍ରଥମ ଥର, 80 ବର୍ଷ ହେଇଗଲାଣି ଓଲିଉଡ୍ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଆମ ମହାନ ଇଣ୍ଡଷ୍ଟ୍ରି, ଯେ ବୋଧେ କୌଣସି ଫିଲ୍ମ ରିଲିଜ୍ ହେବା ଆଗରୁ ତାକୁ ସରକାର ଟିକସ ଫ୍ରି କରେଇଛନ୍ତି, ଟ୍ୟାକ୍ସ ଫ୍ରି। ସୋ ସେଥିପାଇଁ ବହୁତ ଧନ୍ୟବାଦ ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାବୁଙ୍କୁ, CMO ଅଫିସକୁ, କଲଚର ଡିପାର୍ଟମେଣ୍ଟ, ଯେ ସେମାନେ ଯେତେବେଳେ ଆମେ ସ୍କ୍ରିନିଂ ପାଇଁ ପଠେଇଥିଲୁ, ଯାହା ଯାହା ଆମର ସବପ୍ଲଟ୍ସ ଅଛି ଫିଲ୍ମସରେ, ଯାହା ଯାହା ଟପିକ୍ସ ଆମେ ନେଇଛୁ, ସେଗୁଡ଼ା ସେ ଜାଣିପାରିଲେ ଯେ ସେଗୁଡ଼ା ସମାଜ ପାଇଁ କେତେ ଆବଶ୍ୟକ। ଡେଲିଭରି ବୟଙ୍କ କାହାଣୀ, ତାଙ୍କର ଜୀବନ, ତାଙ୍କର ଷ୍ଟ୍ରଗଲ୍, ତାଙ୍କର ଅଶ୍ୱ, ତାଙ୍କର ଲୁହ, ତାଙ୍କର ପ୍ରେମ କାହାଣୀ, ତାଙ୍କର ବନ୍ଧୁତ୍ୱ। ଡେଲିଭରି ବୟ ସବୁବେଳେ ଗୋଟେ ଅଦୃଶ୍ୟ ପିଲା, ଆମ ଗେଟ୍ ପାଖକୁ ଆସନ୍ତି, ପଳାନ୍ତି, ୟା ତ ରେଟିଂସ୍ ନିଅନ୍ତି, ନହେଲେ କିଛି ଟିପ୍ସ ଦେଇ ପଳାଅ। ତାଙ୍କ ପଛରେ ଯେଉଁ ଜୀବନ ବହୁତ ମାନେ ସତ ଘଟଣା ଉପରେ ନିର୍ଦ୍ଧାରିତ ହେଇଛି କିଛି କମର୍ସିଆଲ ଫର୍ମାଟ୍ସରେ। ତ ମୁଁ କହିବି ବୋଧେ ଭାରତୀୟ ସିନେମାରେ ବି ଏମିତି ବିକଳ୍ପ ନାହିଁ, କିଛି 20-25 ବର୍ଷ ହେଇଗଲାଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଗୋଟେ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରାଯାଇଛି, ଫିଲ୍ମ ରିଲିଜ୍ ହେଲା ପରେ ଟ୍ୟାକ୍ସ ଫ୍ରି କରାଯାଏ। ତାମାନେ ଆମର ଯେଉଁ ପଦକ୍ଷେପ, ଆମର ଯେଉଁ କାହାଣୀ, ଏଗୁଡ଼ା କେଉଁଠି ପ୍ରମାଣିତ କରୁଛି ଯେ ଜନତା ଜନାର୍ଦ୍ଦନ ଯେଉଁ ଆଶା କରୁଛନ୍ତି, ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ କାହିଁକି ଅରିଜିନାଲ ଫିଲ୍ମ ଆସୁନାହିଁ, ତ ଡେଲିଭରି ଉତ୍ତର। ସେଇଥିପାଇଁ ଆମେ ଏତେ ଆପଣମାନଙ୍କ ଦ୍ୱାରା, ଗଣମାଧ୍ୟମ ଆପଣଙ୍କ ଦ୍ୱାରା ଲୋକଙ୍କୁ ପହଞ୍ଚାଇବାକୁ ଚାହୁଁଛୁ ଯେ ଏଇଟା ଗୋଟେ ଡିଫରେଣ୍ଟ ଫିଲ୍ମ। ଆଉ ଅନୁରୋଧ କରୁଛି ଯେ ପ୍ରତ୍ୟେକ ହଲ୍ ସେମାନେ ଓଡ଼ିଆ ଫିଲ୍ମସକୁ ବି ପ୍ରମୋଟ୍ କରନ୍ତୁ, ନିଶ୍ଚୟ ରିଜନାଲ୍ ଫିଲ୍ମସ୍, ନ୍ୟାସନାଲ୍ ଫିଲ୍ମସ୍ ବି କରନ୍ତୁ, କିନ୍ତୁ ଓଡ଼ିଆ ଫିଲ୍ମ ବି ଆମର କଲଚର। ଆଉ ଯଦି ଆପଣମାନେ ଯେମିତି ଦମନ, ପ୍ରତୀକ୍ଷା ଇତ୍ୟାଦିଙ୍କୁ ସପୋର୍ଟ କରିଛନ୍ତି, ଯଦି ଭଲ ଫିଲ୍ମ ଆପଣ ପ୍ରଚଳିତ ନ କଲେ ତାହେଲେ ଅଡ଼ିଏନ୍ସ ପାଖକୁ ପହଞ୍ଚିବ କେମିତି? ମୋ ରୋଲ୍ଟା ହେଉଛି, ମୁଁ ବିଶେଷ ମୋର ଦ୍ୱିତୀୟ ଭାଗରେ ରହୁଛି, ଆଉ ଏଇଟା ହେଉଛି ମୋର ଗୋଟେ ଫ୍ଲାମ୍ବଏଣ୍ଟ ଫିଲ୍ମି ଓକିଲ। ତାର ଗୀତ ବି ଅଛି ବଚ୍ଚନ ଭାଇ, ସେ କମେଡ଼ି କରେ, ନାଚ କରେ, ଇନ୍ସପାୟାର୍ଡ ବାଇ ଅମିତାଭ ବଚ୍ଚନ। ସो ଆମ ଲେଖକ ଅଶ୍ୱିନ ଡିରେକ୍ଟର କହିଲେ, ଭାଇ ଆପଣ ଯେମିତି ଫିଲ୍ମ ଆୱାର୍ଡ଼ଜ ଇଏରେ ଚାଲିକି ଆସନ୍ତି କଥା, ରିଏଲ୍ ଲାଇଫ୍ ବୁଦ୍ଧାଦିତ୍ୟ ମହାନ୍ତି ଟିକେ ଦିଅନ୍ତୁ ଏଥିରେ। ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଆଉ ଦ୍ୱିତୀୟ କଥା ହେଉଛି, ଟ୍ରେଲରରୁ ନେଇ ଯେଉଁ ବଜ୍ଟା ଏପର୍ଯ୍ୟନ୍ତ ଆପଣ ବି ଜାଣିପାରିବେ, ଗୋଟେ ପଜିଟିଭ୍ ବଜ୍ ଅଛି ଫିଲ୍ମର, ଗୋଟେ ପଜିଟିଭ୍ ଭାବନା, ଆପଣ ଲୋକ ଛୁଙ୍କଟା ଶୁଙ୍ଘି ପାରନ୍ତି, ଆମେ ଯେମିତି ଡାଲମାଟା ଜାଣିପାରୁ। ତ ମୋତେ ଲାଗୁଛି ଡେଲିଭରି ଗୋଟେ ଲୋକ ଶୁଣିପାରୁଛନ୍ତି, କିନ୍ତୁ ତାଙ୍କ ପାଖେ ପହଞ୍ଚିବା ଆବଶ୍ୟକ, ଥିଏଟର୍ସ ଆମକୁ ମିଳିବା ବହୁତ ଆବଶ୍ୟକ। ତ ଏଇଥିପାଇଁ ବହୁତ ମୁଁ ଧନ୍ୟବାଦ ଦେବି ଆମ ପ୍ରଯୋଜକ ଜ୍ୟୋତି ବାବୁ ଏବଂ ଲେଖକ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀଙ୍କୁ।
ଗୋଟେ ଫିଲ୍ମଟି ଟ୍ୟାକ୍ସ ଫ୍ରି ହେଲେ ଦର୍ଶକମାନଙ୍କ ଉପରେ କ'ଣ, ମାନେ ଦର୍ଶକ କେମିତି ଆସିବେ?
ଏକଦମ ସିମ୍ପଲ୍ କଥା, ଯଦି 100 ଟଙ୍କା ଟିକେଟ୍ ଦାମ ଥିବ ଟ୍ୟାକ୍ସ ମିଶେଇକି, ତାଙ୍କୁ ବୋଧେ 60 ଟଙ୍କା ଦେବାକୁ ପଡ଼ିବ କି 70 ଟଙ୍କା କି 50 ଟଙ୍କା, ଯେତିକି ଏକ୍ଜାକ୍ଟ ଆମାଉଣ୍ଟ ତ ମୁଁ କହିପାରୁନି, GST କିମ୍ବା ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଯାହା ହେଇକି, ଧର 100 ଟଙ୍କା ଦେଉଛନ୍ତି, ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବନି, ଆପଣଙ୍କୁ 65 ଟଙ୍କା ଦେବାକୁ ପଡ଼ିବ କି 60 ଟଙ୍କା। So this is the simple layman thing of tax free. ଯେଉଁ ଟ୍ୟାକ୍ସଟା ସରକାରକୁ ଯାଉଥିଲା, ସରକାର ସେ ଟ୍ୟାକ୍ସଟା ମାଫ କରିଦେଲେ, ସିଏ ସେ ଟ୍ୟାକ୍ସଟା ନେଉନାହାନ୍ତି ତାଙ୍କ ପାଖକୁ, ସିଏ କହୁଛନ୍ତି ଏ ଫିଲ୍ମ ଆପଣମାନେ ଦେଖନ୍ତୁ। ଏହାଠୁ ବଡ଼ ସାହାଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କ'ଣ କରିପାରିବେ ଆଜ୍ଞା?